ନମସ୍କାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ କଥା ହେବା। ଭିଡ଼ିଓଟି ଚାଲ ଆରମ୍ଭ କରିବା।
यही नहीं, अभी और सुनिए।
ଗଣପତି ବାପ୍ପା। ଜଗନ୍ନାଥ। ଆଜି ଗୋଟେ କଥା କହିବି, ଶୁଣିବ। କ'ଣ ନା ଆଜି ବହୁତ ବଡ଼ ଖରା ଅଛି, ଗଛ ବି କାଟି ଦେଉଛନ୍ତି ଲୋକମାନେ। ସାଡ଼ା ଶୁଭୁଛି ନା ମେସିନ୍ କଟା? ମୁଁ ସେଇଟା ପାଇଁ ନଡ଼ିଆ କତାରୁ ଘର ବାନ୍ଧି ରହୁଛି। ଦେଖନ୍ତୁ, କାହିଁକି ନା ପ୍ରବଳ ଖରା ହେଉଛି ନେଇ, ପ୍ରବଳ ଖରା ହେବାରୁ ମୋତେ ବହୁତ ବଡ଼ ଦୁଃଖ ହେଉଛି। ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, କେମିତି କୁଡ଼ିଆ ଘରେ ରହିବି କୁହ ପ୍ରଭୁ, ଏ ପ୍ରଭୁ। ଗୋଟେ ଗୋଟେ କଥା କହିବି, ଜମା ଗଛ କାଟିବନି। କମେଣ୍ଟ କରି କୁହ, ଜମା ଗଛ କାଟିବନି। ଗଛ କାଟି ଦଉଛନ୍ତି। ଗଛ କାଟିବନି କହିଦେଇ, ନହେଲେ ସବୁ।
हेलो दोस्तों, पेड़ काटो और पेड़ लगाओ और पेड़ काटो, क्योंकि पेड़ ही हमारा जीवन है। पेड़ बिना हम नहीं जी सकते। गर्मी दिन में पेड़ हमको छाई देती है और खाना देती है और फूल देती है। तो कुछ लोग क्यों पेड़ काटते हैं? बेकार में पेड़ काटते हैं और लगाओ।
ପିଲାଟି କ'ଣ କହୁଛି? ଗଛ କାଟନି, ଗଛ କାଟନି ବୋଲି କାନ୍ଦି କାନ୍ଦି କହୁଛି। ଗଛ କାଟିବା, ବଞ୍ଚିବାକୁ ହେଲେ ଗଛ କାଟିବା ଦରକାର, କିନ୍ତୁ ଗଛ ବି ଲଗାଇବାକୁ ପଡ଼ିବ। ଗଛ କାଟିବା, ଗଛ ଲଗାଇବା। ଗଛ ନ ଲଗେଇକି ଗଛ କାଟିବା, ଗଛ ସଂଖ୍ୟା କମି କମି ଯିବ, ଲୋକ ସଂଖ୍ୟା ବଢ଼ି ବଢ଼ି ଯିବ। ସେଥିପାଇଁ ବୋଲି ବଞ୍ଚିବାକୁ ହେଲେ ଗଛ କାଟିବାକୁ ପଡ଼ିବ, ବଞ୍ଚିବାକୁ ହେଲେ ଗଛ ଲଗାଇବାକୁ ପଡ଼ିବ। ପିଲାଟି ଗଛ କାଟନି ବୋଲିକି କହୁଛି। ଭିଡ଼ିଓଟି କ'ଣ ଶିଖିଲ? ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆପଣଙ୍କ ମତାମତ ଦିଅନ୍ତୁ। ଗଛ ନିହାତି ଲଗାଇବା ଦରକାର।